ସମୁଦ୍ର ମଝିରେ ହିନ୍ଦୁ ମନ୍ଦିର, ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି ସାପ, ହଳାହଳ ବିଷ ଆଉ ଗୁରୁଗଭୀର ଗର୍ଜନ। କିଏ ସେ ନିରର୍ଥ ଯିଏ ଗଢ଼ିଥିଲେ ଏହି ମନ୍ଦିର? କେବେ ଶୁଣିଛନ୍ତି ସମୁଦ୍ର ମଝିରେ ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଗୋଟିଏ ବିଷଧର ସାପ ଜଗି ରହିଛି, ଆଉ ସେଇ ମନ୍ଦିରଟି ଗୋଟିଏ ମାତ୍ର ପଥର ଉପରେ ଠିଆ ହୋଇଛି? ତେବେ ଆସନ୍ତୁ ଜାଣିବା ଏମିତି କିଛି ମନ୍ଦିର ସମ୍ପର୍କରେ। ବାଲିନିଜ ଭାଷାରେ ତନାହଲତର ଅର୍ଥ ହେଉଛି ସମୁଦ୍ରର ଭୂମି। ଏହି ମନ୍ଦିରକୁ ତନାହଲତ ମନ୍ଦିର କୁହାଯାଏ। ଏହାର ମୁଖ୍ୟ ଦେବତା ହେଉଛନ୍ତି ସ୍ୱୟଂ ସମୁଦ୍ର। 600 ବର୍ଷ ପୂର୍ବେ ନିର୍ମିତ ହୋଇଥିବା ଏହି ମନ୍ଦିର ଆଜି ବି ଠିଆ ହୋଇ ରହିଛି। ମାତ୍ର ଗୋଟିଏ ପଥର ଉପରେ ଠିଆ ହୋଇ ରହିଛି ଏହି ବିଶାଳ ମନ୍ଦିର। କିନ୍ତୁ ଏହାର କାହାଣୀ ଯେତିକି ରୋଚକ, ନିର୍ମାଣର କାରଣ ସେତିକି ଲୋମଟାଙ୍କୁରା। ଇଣ୍ଡୋନେସିଆ ବାଲି ଦ୍ୱୀପରେ ନିର୍ମିତ ଏହି ମନ୍ଦିର ଏହାର ସୌନ୍ଦର୍ଯ୍ୟ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ବାଲିସାଗର ଉପକୂଳରେ ନିର୍ମିତ 7ଟି ଯାକ ମନ୍ଦିର ଏକା ଭଳି ଦେଖିବାକୁ। କିନ୍ତୁ ଭୂତତ୍ତ୍ୱବିତ୍ଙ୍କ କହିବା କଥା, ଯେଉଁ ପଥର ଉପରେ ଏହି ମନ୍ଦିର ଠିଆ ହୋଇଛି ତାହା 1980 ମସିହାରୁ ଦୁର୍ବଳ ହେବାରେ ଲାଗିଛି। ତେଣୁ ଏହି ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳକୁ ବିପଦପୂର୍ଣ୍ଣ ସ୍ଥାନ ଭାବେ ଘୋଷଣା କରାଯାଇଥିଲା। ପରେ ଜାପାନ ସରକାର ଇଣ୍ଡୋନେସିଆର ଏହି ମନ୍ଦିର ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ ଏକ ତୃତୀୟାଂଶ ଅଞ୍ଚଳକୁ କୃତ୍ରିମ ପଥରରେ ଆଚ୍ଛାଦିତ କରି ଏହାକୁ ଏକ ନୂତନ ଆକାର ଦେଇଥିଲେ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରଟି ଷୋଡ଼ଶ ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୂଜକଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଏହି ପୂଜକ ଜଣକ ଉକ୍ତ ସ୍ଥାନରେ ଗୋଟିଏ ରାତି ବିତାଇଥିଲେ। ଆଉ ତାପରେ ସମୁଦ୍ର ଦେବତା ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ସକାଳୁ ଉଠିବା ପରେ ମନ୍ଦିର ଗଢ଼ିବା ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଏ ବିଷୟରେ ଆଲୋଚନା କରି ମନ୍ଦିର ଗଢ଼ିବା ପାଇଁ ସାହାଯ୍ୟ ମାଗିଥିଲେ। କିନ୍ତୁ ଏହି ମନ୍ଦିର ତଳେ କେଉଁଠି ବିଷଧର ସାପ ରହିଥାନ୍ତି ତାହା ଏକ କିମ୍ବଦନ୍ତୀ। କିମ୍ବଦନ୍ତୀ କହେ ଏହି ସାପମାନେ ମନ୍ଦ ଆତ୍ମା ଏବଂ ଖରାପ ଲୋକଙ୍କୁ ଏଠାରେ ପ୍ରବେଶ କରେଇ ଦିଅନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।